ଆମେ ଯେଉଁ ସ୍ୱଚ୍ଛ ସୁନ୍ଦର ଅସ୍ତରଙ୍ଗ ଆମର ଯେଉଁ କାର୍ଯ୍ୟକ୍ରମ, ତାହାକୁ କିଛି ଦିନ ତଳେ ଆମେ ଚିନ୍ତା କରିଥିଲୁ, ଆଜି ତାକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଛି ଏବଂ ପରିମଳ ଗାଡ଼ି ମଧ୍ୟ ଆମ ପଞ୍ଚାୟତରେ ଆଜିଠାରୁ ଚାଲିଲା। ଆଉ ଆମେ ସମସ୍ତ ବ୍ୟବସାୟୀ ମାନେ ଅସ୍ତରଙ୍ଗ ବଜାରର ନିଜ ନିଜର ଦୋକାନ ସାମ୍ନାରେ ଗୋଟେ ୟୁନିଫର୍ମିଟି ମେଣ୍ଟେନ୍ କରି ତା'ର ସମ୍ପୂର୍ଣ୍ଣ ରୂପରେ ଡଷ୍ଟବିନ୍ ରଖୁଛୁ, ଯେ ବଜାରରେ ଯେଉଁ କଷ୍ଟମର ଆସୁଛନ୍ତି ସେମାନେ ବି ତାକୁ ୟୁଜ୍ କରିବେ ଆଉ ଆମେମାନେ ମଧ୍ୟ ୟୁଜ୍ କରିବୁ। ଆଉ ସେଇ ମଇଳାଟା ବାହାରକୁ ଆସିବ ନାହିଁ କି ପଦାରେ ପଡ଼ିବ କି ରାସ୍ତାଘାଟରେ ପଡ଼ିବ ନାହିଁ, ଯେଉଁଟାକି ଗାଡ଼ି ଆସିକି ନେଇଯିବ, ଆମେ ସେଇଟାକୁ ବ୍ୟବହାର କରିବୁ। ସେଥିରେ ଆମର ବର୍ଜ୍ୟବସ୍ତୁ ସବୁ ରଖିବୁ ଆଉ ସେଇଟାକୁ ସେମାନେ ପ୍ରତିଦିନ ଗାଡ଼ି, ଆମର ପଞ୍ଚାୟତ ଗାଡ଼ି ନେଇଯିବ।
ଏଇଟା ହେଉଛି ଆମର ସ୍ୱଚ୍ଛ ସୁନ୍ଦର ଅସ୍ତରଙ୍ଗ ଆମର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆମର ଜିଲ୍ଲା ପ୍ରଶାସନ, ଯାହାର ପରିଣାମ ହେଉଛି ଯେ ଆମେ ଆମର ପଞ୍ଚାୟତକୁ ସୁନ୍ଦର ରଖିବା ବା ସ୍ୱଚ୍ଛ ରଖିବା, ବୁଝିପାରିଲେ? ଏହାର ମୁଖ୍ୟ କାରଣଟା ହେଉଛି ଆପଣ ଯେଉଁ ଅଳିଆ ଆବର୍ଜନା ବାହାରୁଛି ପ୍ରତ୍ୟେକ ଦୋକାନରୁ, ତାହାକୁ ଆମେ ନେଇ ଗାଡ଼ି ରଖୁ। ଗାଡ଼ିରୁ ପୁଣି ତ ଆମର ଗୋଟେ ସେଗ୍ରିଗେସନ୍ ସେଟ୍ ହେବାର ଅଛି, ଯେଉଁଠି ନେଇକି ତାକୁ ଆମେ ରଖିବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଯେମିତି ହେଲେ ଆମର ବଜାରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା। ତାର ମେନ୍ ଥିମ୍ ହେଉଛି ଏଇ ଜିନିଷଟି। ତାର ଆମର ଶୁଣନ୍ତୁ, ଆମର ତାଙ୍କ GPDP ପ୍ଲାନ୍ରେ ଅଛି, ଯେଉଁଟାକି ଆପଣଙ୍କର ଆଗାମୀ ଦିନ କାର୍ଯ୍ୟକାରୀ ହେବ। ତାକୁ ଆମେ ପ୍ଲାନ୍ କରିଛୁ, ଯେଉଁଠି ଆପଣଙ୍କ ସେଗ୍ରିଗେସନ୍ ସେଟ୍ ହେବାର ଅଛି, ସେଇଠି ଯାଇକି ଆମର ଡମ୍ପୟାର୍ଡ଼ କରିବାର ଅଛି। ଏହା ପାଇଁ ପ୍ଲାନ୍ ଅଛି ଏବଂ ତା ପାଇଁ ଯଥେଷ୍ଟ ଆମର ପଇସା ବି ଅଛି। କଥାଟା ହେଲା ଆମର ଟାଇମ୍ ଦରକାର। ଟାଇମ୍ ଆମେ ସେ ବାବଦରେ ତ ପୂର୍ବରୁ ଆମର ନିର୍ଦ୍ଧାରିତ ଯାହା ହେଇଥିଲା, ତାଙ୍କୁ ଆମେ କଥାବାର୍ତ୍ତା ହେଇ କହିଦେବୁ। ଯେଉଁ ଜିନିଷଟି ହେଉଛି ଆପଣଙ୍କର ପ୍ରତ୍ୟେକ ଦୋକାନରେ ଯେଉଁ ଅଳିଆ ଆବର୍ଜନା ଆସିବ, ତାକୁ ନେଇକରି ଆମେ ଗୋଟେ ଜାଗାରେ ଡମ୍ପୟାର୍ଡ଼ କରିବୁ ବର୍ତ୍ତମାନ ଟେମ୍ପୋରାରୀ। ତାପରେ ଯେତେବେଳେ ଆମର ସେଗ୍ରିଗେସନ୍ ସେଟ୍ ହେଇଯିବ, ଯେଉଁଠି ଆପଣଙ୍କର ଅଳିଆ ପୃଥକୀକରଣ ହେବ, ହେଇସାରିଲା ପରେ ତାର ଆମର ମ୍ୟୁନିସିପାଲିଟି।